ସ୍ବାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ। ଓଡ଼ିଶା ସରକାରଙ୍କ 2 ବର୍ଷ ପୂର୍ତ୍ତି ପାଳନ ଅବସରରେ ବିକାଶର ଧାରା ଓଡ଼ିଶା ସାରା ପରିପ୍ରେକ୍ଷୀରେ ବୁଧବାର ଏରସମା ବ୍ଲକ ସ୍ତରୀୟ ସ୍ବାବଲମ୍ବୀ ଯୁବ ସମୃଦ୍ଧ ଓଡ଼ିଶା ସମାବେଶ ବ୍ଲକ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଛି। ଆୟୋଜିତ ଆଜିର ସମାବେଶରେ ଏରସମା ବିଡିଓ ଦାଶରଥୀ ଜେନା, ଏରସମା ବ୍ଲକ ସାଂସଦଙ୍କ ପ୍ରତିନିଧି ଜଟାଧାରୀ ସ୍ୱାଇଁ, ଜିଲ୍ଲା ଶିଳ୍ପ କେନ୍ଦ୍ର ଜିଏମ୍ ମନୋରଞ୍ଜନ ବିଷୋୟୀ, ସିଡିପିଓ କୃଷ୍ଣା କୁମାରୀ ରାଉତ, ଜିଲ୍ଲା କର୍ମ ନିୟୋଜନ ସଂସ୍ଥା ଯୁବ ପ୍ରଫେସନାଲ ଦିବ୍ୟଜ୍ୟୋତି ମହାପାତ୍ର, ଶିଳ୍ପ ଅଧିକାରିଣୀ ସ୍ୱର୍ଣ୍ଣ ସାଗରିକା ପଟ୍ଟନାୟକ, ସହକାରୀ ଶିଳ୍ପ ଅଧିକାରିଣୀ ଅଙ୍କିତା ବେହେରା, ଏରସମା ବ୍ଲକ ଆକାଉଣ୍ଟସ ଅଫିସର ପ୍ରତିମା କୁମାରୀ ସାହୁ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳରେ ଯୁବକ ଯୁବତୀ, ଆଇଟିଆଇ, ଡିପ୍ଲୋମା ପାସ୍ କରିଥିବା କିମ୍ବା ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀ, ଦିବ୍ୟାଙ୍ଗ ଓ ସ୍ୱୟଂ ସହାୟିକା ଗୋଷ୍ଠୀ ଓ ପଛୁଆ ବର୍ଗର ଶିକ୍ଷାର୍ଥୀଙ୍କୁ ଦକ୍ଷତା ବିକାଶ ତଥା ନିଯୁକ୍ତି ସୁଯୋଗ ଓ ଉଦ୍ୟୋଗୀ ବିକାଶ ସମ୍ପର୍କିତ ପରାମର୍ଶ ଦେଇଥିଲେ। ସହାୟକ ଶିଳ୍ପ ଅଧିକାରୀ ଲଭଲିକାନ୍ତ ମଲ୍ଲିକ ମଞ୍ଚ ସଂଯୋଜନା କରିଥିଲେ। ଏହି ଅବସରରେ ଅନ୍ୟମାନଙ୍କୁ ଦକ୍ଷ କରାଇଥିବା ସନ୍ଧ୍ୟାରାଣୀ କୁଅଁର ଓ ସୁଭଦ୍ରା ହିତାଧିକାରୀମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ଲକର ସମସ୍ତ ଅଙ୍ଗନବାଡି କର୍ମୀମାନଙ୍କୁ ମୋବାଇଲ ଫୋନ ଓ ଏସ୍ଏଚ୍ଜି ଗ୍ରୁପକୁ ଋଣ ଚେକ୍ ପ୍ରଦାନ କରାଯାଇଥିଲା।
ମୋ ନାଁ ସନ୍ଧ୍ୟାରାଣୀ କୁଅଁର, ପଲ୍ଲୀକଣ୍ଟା ପଞ୍ଚାୟତ। ମୁଁ ଏରସମା ବଜାରରେ ମୋର ସେଣ୍ଟରଟା, ପିଲାମାନେ ଟ୍ରେନିଂ ନିଅନ୍ତି। ଆଜି ଏଇ ଯେଉଁ ବିକାଶ ଧାରା ଓଡ଼ିଶା ସାରା ପଞ୍ଚାୟତରେ, ପ୍ରତ୍ୟେକ ପଞ୍ଚାୟତରେ ୱାନ୍ ଡେ ହେଇଥିଲା ଆଉ 3 ଦିନ ଧରି ଆମର ବ୍ଲକ ପରିସର ଭିତରେ ଆଜି ତାର ଉଦଯାପନୀ ଦିବସ। ଏଇ ଉଦଯାପନୀ ଦିବସରେ ମୁଁ 2011 ମସିହାରୁ ଆମର ସ୍କିଲ୍ ଇଣ୍ଡିଆ ବା ଦକ୍ଷତା ବିକାଶ ଉପରେ ଯେଉଁ ପିଲାମାନଙ୍କୁ ସବୁ ଟ୍ରେନିଂ ଦେଉଛି, ପ୍ରାୟ ଛଅ ଗୋଟି ପଞ୍ଚାୟତରେ ମୁଁ ପ୍ରଥମେ ବୁଲିକରି ଟ୍ରେନିଂ ଦେଉଥିଲି। ବର୍ତ୍ତମାନ ମୁଁ ଗୋଟିଏ ଜାଗାରେ ସ୍ଥାୟୀ ଭାବରେ କାମ କରୁଛି ଏବଂ ମୋର 1500ରୁ ଉର୍ଦ୍ଧ୍ୱ ପିଲା ବି ପାସ୍ ଆଉଟ୍ ହେଇ ପ୍ରାୟ ଦୋକାନ ଠାରୁ ଆରମ୍ଭ, ନିଜେ ଦୋକାନ କରିବା ସହ ବଜାରରେ ଦୋକାନ କରୁଛନ୍ତି, ଘରେ ବି କିଏ ତାଙ୍କର ସ୍ୱାବଲମ୍ବୀ ହେଇଛନ୍ତି, ବାହାରକୁ ବି ଯାଇଛନ୍ତି। ବର୍ତ୍ତମାନ ମୁଁ ଦୁଇଟି ପିଲା ରଖି ଏଠି ମୋର ଗୋଟେ ଗାର୍ମେଣ୍ଟ କରିବା ପାଇଁ ସ୍ଥିର କରିଛି ଏବଂ ଆଉ ଯେତିକି ଅଲଗା ପିଲା ରହିଛନ୍ତି, ସେମାନଙ୍କୁ ମଧ୍ୟ ଆତ୍ମନିର୍ଭରଶୀଳ କରାଇବା ପାଇଁ ମୁଁ ମାନୁଆଲ ମେସିନ୍ ଛାଡ଼ି ଏବେ ସବୁ ଯେଉଁ ଆମ ଇଲେକ୍ଟ୍ରିକାଲ ମେସିନ୍ ଆଣିକିରି ସେମାନଙ୍କ ପାଇଁ କାମ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ତା ସହିତ ମୁଁ 5 ବର୍ଷ ହେଲାଣି ଆମର ପ୍ରି ସ୍କୁଲ ଠାରୁ ହାଇସ୍କୁଲ ପର୍ଯ୍ୟନ୍ତ ପ୍ରାୟ ଏଇ ବ୍ଲକର ଅନେକ ସ୍କୁଲରେ ମୁଁ ସ୍କୁଲ ଡ୍ରେସ୍ ବି ସପ୍ଲାଇ କରୁଛି। ସେଇ ସପ୍ଲାଇଟା ମୁଁ ଏଇଠି ଗାର୍ମେଣ୍ଟ ହିସାବ, ଗାର୍ମେଣ୍ଟ କାମ କରିକିରି ପିଲାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ସେଇ ଜିନିଷ ଗୁଡ଼ା ମୁଁ ଏଠି ତିଆରି କରିବା ପାଇଁ ମାନେ ଚେଷ୍ଟା କରୁଛି।
ନାଇଁ, ଆପଣଙ୍କୁ ଆଜି ଜିଲ୍ଲା ଶିଳ୍ପ କେନ୍ଦ୍ର ଦ୍ୱାରା ପ୍ରାଇଜ୍ ପୁରସ୍କୃତ କରାଯାଇଛି। ଆପଣ କେତେ ଖୁସି ଅଛନ୍ତି, କେତେ ଉତ୍ସାହ ଅଛନ୍ତି, କଣ କହିବେ?
ଏଇ ପ୍ରାଇଜ୍ ପାଇଁ ମୁଁ ଅବଶ୍ୟ ବହୁତ ଖୁସି ଅଛି, କାରଣ ଆମର ଯେଉଁ ଜିଲ୍ଲା ଲେବୁଲରୁ ଏ ପ୍ରାଇଜଟା ହେଲା, ସେ ମୁଁ ଏତିକି ଆମର ପ୍ରାୟ ଯେଉଁ ପିଲାମାନଙ୍କୁ ମୁଁ ଆତ୍ମନିର୍ଭରଶୀଳ କରେଇ ପାରିଛି ବା ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିଛି, ସେଥିପାଇଁ ମୋତେ ଏ ଆୱାର୍ଡ଼ଟା ମିଳିଛି। ଆଉ ଏଥିପାଇଁ ମୁଁ ବହୁତ ଖୁସି ଅଛି ଆଉ ଆଗକୁ ଚେଷ୍ଟା କରିବି ଆଉ କିଛି ଉନ୍ନତି କରିବା ପାଇଁ।
ଏରସମାରୁ ନୃସିଂହ ମଲ୍ଲିକଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।